ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକୁ ଆମେ କହୁଛନ୍ତି SSB ତରଫରୁ ଲେକ୍ଚରର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ SSB ଏଥିପାଇଁ ଅଫିସିଆଲ ନୋଟିଫିକେସନଟି ଜାରି କରିଛି। ଏହି ଲେକ୍ଚରର୍ସ ପଦବୀ ପାଇଁ ଯୋଗ୍ୟତା କ'ଣ ରହିବ, ମାନେ କେଉଁ ସବଜେକ୍ଟରେ କେତେ ପୋଷ୍ଟ ଆସିଛି, ସିଲେକ୍ସନ୍ ପ୍ରୋସିଜିଅର, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ କ'ଣ ନା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ବା କଲେଜ ଗୁଡ଼ିକରେ ଲେକ୍ଚରର୍ସ ନିଯୁକ୍ତି ପାଇଁ ରହିଛି। ଏବଂ ଏଥିରେ ଟୋଟାଲ ପୋଷ୍ଟ କେତୋଟି ରହିଛି ନା 1065ଟି ପୋଷ୍ଟ ରହିଛି। ଏବଂ ଏହାର ଯେଉଁ ପେ ରହିବ 44,900ରୁ 1,42,400। ଏଇଟା ଓଡ଼ିଶା ପେ ମେଟ୍ରିକ୍ସ ଆପଣଙ୍କର ଲେଭେଲ୍ 10 ଅନୁସାରେ ଆପଣଙ୍କର ନିଯୁକ୍ତି ମାନେ ସାଲେରୀ ରହିବ। ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହିବ www.ssbodisha.ac.in। ଏହି ୱେବସାଇଟ୍ରେ ଅନଲାଇନ୍ ଆବେଦନ ଏବଂ ଏଭ୍ରିଥିଙ୍ଗ ରହିବ। ଏଥିପାଇଁ ଯେଉଁ ଆବେଦନ କରିବାର ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି ନା ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି ଦିନ ଗୋଟାଏ ଠାରୁ, ସେପ୍ଟେମ୍ବର 11 ଦିନ ଗୋଟେ ସମୟ ଠାରୁ ଏବଂ ଅକ୍ଟୋବର 13 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ssbodisha.ac.in ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ସବଜେକ୍ଟ ୱାଇଜ୍ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ମୁଁ କେବଳ ସବଜେକ୍ଟ ୱାଇଜ୍ ପୋଷ୍ଟ କହିବି, ଦେନ୍ ଆପଣମାନେ କ୍ୟାଟାଗୋରୀ ୱାଇଜ୍ ଦେଖିନେବେ ଏବଂ ଏହାର PDFଟିକୁ ମୁଁ ଆମର ଚ୍ୟାନେଲ୍, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଛାଡ଼ିଦେବି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ଗୋଟେ ଓମେନ୍ ଏବଂ ଗୋଟେ ମେନ୍ ପାଇଁ। ଏହା ସହିତ ବାୟୋଟେକ୍ନୋଲୋଜିର ପୋଷ୍ଟ ନାହିଁ। ବଟନୀରେ ରହିଛି 51ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ସ ମାନଙ୍କ ପାଇଁ ରହିଛି କେତୋଟି ନା 16ଟି ପୋଷ୍ଟ। କେମିଷ୍ଟ୍ରିରେ ରହିବ 75ଟି ପୋଷ୍ଟ, 50 ରହିବ ମେନ୍ ପାଇଁ, ଓମେନ୍ ପାଇଁ ରହିବ 25ଟି। ଏହା ସହିତ କମର୍ସରେ ରହିଛି 73ଟି ପୋଷ୍ଟ, ଯେଉଁଟାକି 49 ରହିବ ଯେଉଁଟାକି ମେଲ୍ ପର୍ସନ୍ ପାଇଁ, ଓମେନ୍ ମାନଙ୍କ ପାଇଁ ରହିବ କେତୋଟି ନା 24ଟି। ଏହା ସହିତ ଇକୋନୋମିକ୍ସରେ ରହିଛି ଆପଣଙ୍କର 146ଟି ପୋଷ୍ଟ, ବହୁତ ବଡ଼ ଭ୍ୟାକେନ୍ସି ରହିଛି ଇକୋନୋମିକ୍ସରେ। ଏଥିରେ ଆପଣଙ୍କର କ'ଣ ରହୁଛି ନା 98, 98ଟି ରହୁଛି ମେଲ୍ ପର୍ସନ୍ ପାଇଁ ଏବଂ ଫିମେଲ୍ ବା ଓମେନ୍ ମାନଙ୍କ ପାଇଁ ରହୁଛି 48ଟି ପୋଷ୍ଟ। ଏବଂ ଏଇଟା ସମସ୍ତ ମେଲ୍ ଫିମେଲ୍ ଅନୁସାରେ ପୋଷ୍ଟିଂ କରାଯିବ। ଦେନ୍ ଆପଣଙ୍କର ଏଜୁକେସନରେ ରହୁଛି 56ଟି ସିଟ୍। ଏଥିରେ ଆପଣଙ୍କର 38ଟି ରହୁଛି ମେଲ୍ ପାଇଁ ଏବଂ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରହୁଛି କେତୋଟି ନା 18ଟି ପୋଷ୍ଟ। ଇଂଲିଶରେ ରହିଛି 115ଟି ପୋଷ୍ଟ, 77ଟି ରହିଛି କାହା ପାଇଁ ନା ମେଲ୍ ପର୍ସନ୍ ପାଇଁ ଏବଂ 38 ରହିଛି ଓମେନ୍ ପର୍ସନ୍ ପାଇଁ। ଠିକ୍ ସେମିତି ଜୋଗ୍ରାଫିରେ ରହିଛି ଚାରୋଟି, ଚାରୋଟି ମଧ୍ୟ ତିନୋଟି ମେନ୍ ଏବଂ ଗୋଟେ ଓମେନ୍। ଏହା ସହିତ ଜିଓଲୋଜିରେ ରହିଛି ଆପଣଙ୍କର ଚାରୋଟି ପୋଷ୍ଟ, ତିନୋଟି ରହିଛି ଆପଣଙ୍କର ମେଲ୍ ପାଇଁ, ଗୋଟିଏ ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଏହା ସହିତ ହିନ୍ଦୀରେ ଚାରୋଟି ପୋଷ୍ଟ, ତିନୋଟି ରହିଛି ଆପଣଙ୍କର ମେଲ୍, ଗୋଟିଏ ରହିଛି ଓମେନ୍। ହିଷ୍ଟ୍ରିରେ ରହିଛି 71 ପୋଷ୍ଟ, ସେଥିରେ 48ଟି ରହିଛି ମେଲ୍ ମାନଙ୍କ ପାଇଁ, 23ଟି ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ହୋମ୍ ସାଇନ୍ସରେ 10ଟି, ସାତଟି ରହିଛି ମେଲ୍, ତିନୋଟି ରହିଛି ଓମେନ୍। ଏହା ସହିତ IRPM, ଯେଉଁଟାକି ସେଥିରେ ରହିଛି ଦୁଇଟି ପୋଷ୍ଟ, ଗୋଟେ ମେଲ୍, ଗୋଟେ ଫିମେଲ୍ ବା ଓମେନ୍। ଆପଣ ଫିମେଲ୍ ବୁଝିପାରିବେ କିମ୍ବା ଓମେନ୍ ବୁଝିପାରିବେ। ଲ ପାଇଁ ଗୋଟିଏ ପୋଷ୍ଟ ରହିଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପାଇଁ ଗୋଟିଏ ପୋଷ୍ଟ ରହିଛି। ଦେନ୍ ଲଜିକ୍ ଆଣ୍ଡ ଫିଲୋସଫି ପାଇଁ ରହିଛି କେତୋଟି ନା 37ଟି ପୋଷ୍ଟ, ସେଥିମଧ୍ୟରୁ ରହିଛି 25ଟି ରହିଛି ଆପଣଙ୍କର ମେଲ୍ ଆଉ କେତୋଟି ନା 12ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ମ୍ୟାଥମେଟିକ୍ସରେ 52 ପୋଷ୍ଟ ରହିଛି, ଆଉ 35ଟି ରହିଛି କ'ଣ ନା ପୁରୁଷମାନଙ୍କ ପାଇଁ ଏବଂ 17ଟି ରହିଛି ମହିଳାମାନଙ୍କ ପାଇଁ ବା ମେନ୍ ଓମେନ୍। ଦେନ୍ ଓଡ଼ିଆରେ ରହିଛି 49ଟି ପୋଷ୍ଟ, ସେଥିମଧ୍ୟରୁ 33ଟି ରହିଛି ଆପଣଙ୍କର ମେଲ୍ ପର୍ସନ୍ ପାଇଁ ଏବଂ ଓମେନ୍ ପର୍ସନ୍ ପାଇଁ ରହିଛି ଆପଣଙ୍କର 16ଟି ପୋଷ୍ଟ। ତା ସହିତ ଫିଜିକ୍ସରେ ରହିଛି 54ଟି ପୋଷ୍ଟ, 36ଟି ମେଲ୍ ଏବଂ 38ଟି ମାନେ 18ଟି ରହିଛି ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ରହିଛି 146 ପୋଷ୍ଟ, 97 ରହିଛି ମେଲ୍ ପର୍ସନ୍ ପାଇଁ, 49 ରହିଛି କ'ଣ ନା ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ସାଇକୋଲୋଜିରେ ରହିଛି 12ଟି ପୋଷ୍ଟ ଏବଂ 18ଟି ରହିଛି ମେଲ୍ ଏବଂ 8 ରହିଛି ମେଲ୍ ଏବଂ 4 ରହିଛି ଓମେନ୍, 18 ନୁହେଁ, 8।
ଦେନ୍ ସାଂସ୍କ୍ରିଟରେ ରହିଛି ଆପଣଙ୍କର 37ଟି ପୋଷ୍ଟ, 25ଟି ରହିଛି ମେଲ୍ ଏବଂ ଯେଉଁଟା 12ଟି ରହିଛି ଓମେନ୍। ଏହା ସହିତ ସୋସିଓଲୋଜିରେ 18ଟି ପୋଷ୍ଟ ରହିଛି, 12ଟି ରହିଛି ମେଲ୍, 6ଟି ରହିଛି ଓମେନ୍। ଏହା ସହିତ ଷ୍ଟାଟିଷ୍ଟିକ୍ସରେ ରହିଛି ଚାରୋଟି ପୋଷ୍ଟ, ତିନୋଟି ମେଲ୍ ପାଇଁ, ଗୋଟେ ଓମେନ୍ ମାନଙ୍କ ପାଇଁ। ତେଲୁଗୁରେ ଗୋଟେ, ଉର୍ଦ୍ଦୁରେ ଗୋଟେ ଏବଂ ଜୁଓଲୋଜିରେ 38ଟି, 26ଟି ମେଲ୍ ଏବଂ 12ଟି ଓମେନ୍। ଟୋଟାଲ ଆପଣଙ୍କର କେତେ ରହିଛି ନା 1065ଟି ପୋଷ୍ଟ ରହିଛି ସମସ୍ତ ସବଜେକ୍ଟରେ ଆମେ ଯେତିକି ଆଲୋଚନା କଲେ। ଏଇଟା ରହିଲା ମାନେ ସବଜେକ୍ଟ ୱାଇଜ୍ ଭେକେନ୍ସି। ଦେନ୍ ମନେ ରଖନ୍ତୁ, ଏଥିରେ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସମସ୍ତ ପ୍ରକାର ଫିଜିକାଲ ଡିଜାବିଲିଟିକୁ ମଧ୍ୟ ଏଥିରେ ଚାନ୍ସ ରହିଛି ଏବଂ ରିଜର୍ଭେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ରହିଛି 21 ଇୟର୍, ମ୍ୟାକ୍ସିମମ୍ ରହିଛି ଆପଣଙ୍କର 42 ଇୟର୍ସ। ଏହା ସହିତ ଯେଉଁଟାକି ଏଜ୍ ଲିମିଟ୍ ଦିଆହେଇଛି କ'ଣ ନା first day of September 2023, ଯଦି 1 ସେପ୍ଟେମ୍ବର 2023 ସୁଦ୍ଧା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ଇୟର୍ସ ହେଇଥିବା ଦରକାର। ଏହା ବ୍ୟତୀତ 5 ଇୟର୍ ରିଲାକ୍ସେସନ୍ ରହୁଛି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଏହା ସହିତ PWD candidates ମାନଙ୍କ ପାଇଁ 10 ଇୟର୍ ମଧ୍ୟ ରିଲାକ୍ସେସନ୍ ରହୁଛି। ଦେନ୍ ଏହିପରି ଭାବରେ ଏଇଟା ଆପଣଙ୍କର ରହିଲା କ'ଣ ନା ଏଇଟା ହେଉଛି ଏଜ୍ କ୍ରାଇଟେରିଆ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର ମାଷ୍ଟର ଡିଗ୍ରୀ, ଆପଣଙ୍କର କନସର୍ନ ସବଜେକ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ 55% ଆପଣଙ୍କର ମାର୍କ ଥିବା ଦରକାର। ଏବଂ ବିଶେଷ କରି ଯେଉଁମାନେ SC, ST, SEBC ବା PWD candidates belongs କରୁଛନ୍ତି, ସେମାନଙ୍କର 50%, 55 ଯେଉଁମାନେ UR ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 50%। ଏଇଟା ଆପଣଙ୍କର ମାଷ୍ଟର ଡିଗ୍ରୀ, ଯେଉଁଟାକୁ ଆପଣ PG କହୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ବା master degree. Then selection procedure କ'ଣ ରହିବ ନା ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହିବ, ତା ସହିତ ରିଟିନ୍ ଏକ୍ଜାମ୍ ରହିବ ଏବଂ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟରେ 25 ମାର୍କ ରହିଛି, ଏଇଟା ମ୍ୟାକ୍ସିମମ୍ ମାର୍କ 25 ମାର୍କ। ଯେଉଁମାନେ ଯେଉଁଟାକି PhD କରିଥିବେ, PhD ଯେଉଁମାନେ କରିଥିବେ, ସେମାନଙ୍କୁ 25ରୁ 25 ମାର୍କ ମିଳିବ। ଯେଉଁମାନେ MPhil, JRF ବା ନେଟ୍ କ୍ୱାଲିଫାଏ କରିଥିବେ, ସେମାନଙ୍କୁ 25ରୁ 10 ମାର୍କ ମିଳିବ। ଦେନ୍ ଏହିପରି ଭାବରେ ଆପଣଙ୍କର କ'ଣ କହିଲି ନା 25 ମାର୍କ ରହିବ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଆପଣଙ୍କର 150, 150 ମାର୍କରେ ଏକ୍ଜାମ୍ କରାଯିବ, ରିଟିନ୍ ଏକ୍ଜାମ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଭାଇବା ଭଏସ୍, ଯେଉଁଟାକୁ ଆମେ ଇଣ୍ଟରଭ୍ୟୁ ପର୍ସନାଲ ଟେଷ୍ଟ କୁହନ୍ତି, ସେଥିରେ 25 ମାର୍କ, ଟୋଟାଲ 200 ମାର୍କ ଉପରେ ସିଲେକ୍ସନ୍ କରିବ। ମନେ ରଖନ୍ତୁ, ଏଥିରେ ଯେଉଁମାନେ ଆପଣଙ୍କର ନର୍ମାଲି PG କରିଛନ୍ତି, ସେମାନେ ନେଟ୍ କ୍ୱାଲିଫାଏ କରନ୍ତୁ କିମ୍ବା ନ କରନ୍ତୁ, PhD କରନ୍ତୁ କିମ୍ବା ନ କରନ୍ତୁ ବା ସେମାନେ JRF qualify କରନ୍ତୁ କି ନ କରନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବଟ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଯଦି ଆପଣ ନେଟ୍, PhD, MPhil ଏଗୁଡ଼ା କିଛି କରିଥିବେ, ତାହେଲେ ଆପଣଙ୍କୁ କ୍ୟାରିୟର ମାର୍କ ମିଳିବ। ଯଦି ଆପଣ ନର୍ମାଲ MA କରିଛନ୍ତି ବା PG ଯେଉଁଟାକି କରିଛନ୍ତି, ସେଥିରେ ଆପଣଙ୍କୁ କ୍ୟାରିୟର ମାର୍କ 25ରୁ କିଛି ମିଳିବନି, ଯେହେତୁ ଆପଣ କୌଣସି PhD ବା ନେଟ୍ କ୍ୱାଲିଫାଏ କରିନାହାନ୍ତି। କିନ୍ତୁ ଏଥିରେ ସମସ୍ତେ ଆବେଦନ କରିପାରିବେ, ସେଥିପାଇଁ ଜମା ବି ୱରିଡ୍ ହେବା ଆବଶ୍ୟକତା ଦରକାର ନାହିଁ। ଦେଖନ୍ତୁ, ଏଥିରେ କ'ଣ ରହିବ ନା 150 ମାର୍କରେ ଏକ୍ଜାମ୍ ହେବ। 150, ଯେଉଁଟାକି ଆପଣଙ୍କ 150 କ୍ୱେଶ୍ଚନ୍, ମାନେ କ'ଣ ନା 150 ମାର୍କ କ୍ୱେଶ୍ଚନ୍, 150 ମାର୍କ ଯେଉଁ ରହିଛି, 100ଟି କ୍ୱେଶ୍ଚନ୍ ରହିବ ଏବଂ ପର୍ କ୍ୱେଶ୍ଚନ୍ 1.5 ମାର୍କ, ଗୋଟେ କ୍ୱେଶ୍ଚନ୍ର 1.5 ମାର୍କ ରହିବ। ନେଗେଟିଭ୍ ମାର୍କ ରହିଛି କେତେ ନା 0.5, ସେଇଟା ରହିବ ନେଗେଟିଭ୍ ମାର୍କ। ଏବଂ ଏହା ସହିତ ସିଙ୍ଗଲ ସିଫ୍ଟରେ ଏକ୍ଜାମିନେସନ୍ କରାଯିବ। କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲ ମାନଙ୍କ ପାଇଁ କେତେ ନା 40% ମାର୍କ ଏବଂ ଅନ୍ୟ କ୍ୟାଟାଗୋରୀ ପାଇଁ 30% ମାର୍କ, ଯେଉଁଟାକି SC, ST, SEBC ବା PW candidates ମାନଙ୍କ ପାଇଁ 30% ମାର୍କ ରହିବା ଦରକାର। ଏଇଟା ହେଉଛି କ୍ୱାଲିଫାଇଂ ମାର୍କ। ଦେନ୍ ଆମେ ଏଇଟା ଜାଣିଲେ ଆପଣ ଏବଂ ଏହାର ଯେଉଁ ସିଲାବସ୍ ରହିବ, ଏକ୍ଜାମିନେସନ୍ ପ୍ରାୟତଃ ପାଖାପାଖି ଓଡ଼ିଶାର ମେନ୍ ସେଣ୍ଟର୍ସ ଗୁଡ଼ାକ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଏଇସବୁ ଜୋନ୍ରେ ଏକ୍ଜାମ୍ କରାଯିବ। ଏବଂ ଏକ୍ଜାମିନେସନ୍ ଫି କେତେ ରହିବ ନା 500 ଟଙ୍କାର ଏକ୍ଜାମିନେସନ୍ ଫି ରହିବ ଏବଂ ଯେଉଁଟା UR ଏବଂ SC ଯେଉଁଟା କ୍ୟାଟାଗୋରୀ ପାଇଁ, UR ଏବଂ SEBC category ପାଇଁ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 200 ଟଙ୍କା ରହିବ। PWD candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି କେବଳ, ଆପ୍ଲିକେସନ୍ ଏବଂ ଆପ୍ଲିକେସନ୍ ଫି କେବଳ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଏଇଟା ନର୍ମାଲି କ୍ୱାଲିଫିକେସନ୍ ରହିଛି, ଯେଉଁ ଜିନିଷକୁ ଆମେ ଡିସ୍କସନ୍ କଲେ। ଏବଂ ଏହା ସହିତ ଅନ୍ୟାନ୍ୟ ଯାହା ବି ଡାଉଟ୍ ରହିଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବେ। ଦେଖନ୍ତୁ, ଭେରିଫିକେସନ୍ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେଟା ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଆପଣଙ୍କର 10th ପାଖରୁ ଆପଣଙ୍କର PG ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଏହା ସହିତ ଯେଉଁମାନେ ନେଟ୍ ବା PhD ବା MPhil କରିଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ସ ସେମାନଙ୍କୁ ଦେବା ପାଇଁ ପଡ଼ିବ, ବୁଝିଲେ? ଦେନ୍ ଏହାପରେ ଆପଣଙ୍କର କ'ଣ ରହୁଛି ନା, ଏଥି ମଧ୍ୟ ରହୁଛି ଏକ୍ସପିରିଏନ୍ସ। ଯେଉଁମାନେ ଏକ୍ସପିରିଏନ୍ସ ଭାବରେ ଆଗରୁ ମାନେ ଯେଉଁଟାକି 55 ଇୟର୍ ଯେଉଁମାନଙ୍କର ହେଇଯାଇଛି, ବଟ୍ ସେମାନେ ଯଦି ଟିଚର ଭାବରେ ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ କାର୍ଯ୍ୟ କରିଥିବେ ବା ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଥିବେ, ତା ଯେଉଁଟାକି 488 ଏବଂ 662 କ୍ୟାଟାଗୋରୀ ଯେଉଁ କଲେଜ ଲିଷ୍ଟେଡ୍ ରହିଛି, ଯଦି ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ସେମାନଙ୍କୁ ମଧ୍ୟ କିଛି ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ 55 ପର୍ଯ୍ୟନ୍ତ ସେମାନେ ପାଇପାରିବେ। ଦେନ୍ ଏଇଟା ରହିଛି ଆପଣଙ୍କ ପୁରା ଡିଟେଲ୍ସ ଜିନିଷ ଆମେ ଆଲୋଚନା କଲେ। I think ଯେଉଁଟାକି SSB lecturer ସମସ୍ତ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଆଲୋଚନା କରିସାରିଛନ୍ତି। ଫିର୍ ବି ଯଦି କାହାର କିଛି କମେଣ୍ଟସ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ, ଆମେ ଟ୍ରାଏ କରିବୁ ସଲ୍ଭ କରିବା ପାଇଁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.